କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକକୁ ବିଭିନ୍ନ ଦାବି ନେଇ ଆଜି ବିଜେପି କର୍ମୀମାନେ ବ୍ଲକ ଘେରାଉ କରିବା ସହ ବ୍ଲକ ଅଫିସକୁ ପୁରା ଅଚଳ କରିଥିଲେ। ସାଧାରଣ ଲୋକଙ୍କ ସମସ୍ୟାକୁ ଆଖିରେ ରଖି ପ୍ରଧାନମନ୍ତ୍ରୀଙ୍କ ଡାକରାରେ ଭାରତୀୟ ଜନତା ପାର୍ଟିରେ ନେତା ଓ କର୍ମୀମାନେ ଏକତ୍ରିତ ହୋଇ ଆଜି ମାର୍ଶାଘାଇ ବ୍ଲକ ଅଫିସ ଘେରାଉ କରିଥିଲେ। ଏହି କାର୍ଯ୍ୟକ୍ରମରେ ତେଜେଶ୍ୱର ପରିଡ଼ା, ସଞ୍ଜୟ କୁମାର ରଥ, ମିହିର କୁମାର ସାମଲ, ରାଜଲକ୍ଷ୍ମୀ ଦାସ, ଦୁର୍ଗାପ୍ରସନ୍ନ ନାୟକ, ବିଷ୍ଣୁଚରଣ ଦାସ, ମଣ୍ଡଳ ସଭାପତି ପ୍ରକାଶ କୁମାର ଦାସ, ବିକ୍ରମ କେଶରୀ ରାଉତରାୟ ପ୍ରମୁଖ ଆଗ ଧାଡ଼ିର ନେତା ଓ ବହୁ ସଂଖ୍ୟାରେ ନେତା ଓ କର୍ମୀମାନେ ଯୋଗ ଦେଇଥିଲେ। କେନ୍ଦ୍ର ସରକାରଙ୍କ ଯୋଜନାକୁ ହାଇଜାକ୍ କରି ରାଜ୍ୟ ସରକାର ବାହା ବାହା ନେଉଥିବା ବେଳେ ମହାକାଳପଡ଼ା ବିଧାୟକ ତଥା ଏବେକାର ମନ୍ତ୍ରୀ ଅତନୁ ସବ୍ୟସାଚୀଙ୍କୁ କଡ଼ା ସମାଲୋଚନା କରିଥିଲେ ବିଜେପି ନେତାମାନେ। ମାର୍ଶାଘାଇ ଥାନା ଅଧିକାରିଣୀ ପ୍ରଜ୍ଞା ପରମିତା ଜେନା ନିଜେ ଉପସ୍ଥିତ ରହି ସୁରକ୍ଷା କାର୍ଯ୍ୟ ତଦାରଖ କରିଥିଲେ।
ମୋ ନାଁ ହେଉଛି ମିହିର କୁମାର ସାମଲ, କେନ୍ଦ୍ରାପଡ଼ା ବିଜେପି ଜିଲ୍ଲା ସମ୍ପାଦକ। ଆଜି ସାରା ଓଡ଼ିଶାରେ ସବୁ ବ୍ଲକ ଘେରାଉ ହେଉଛି ଏବଂ ଏ ଯେଉଁ ବ୍ଲକ ଘେରାଉ କରାଯାଉଛି କେବଳ ଏ ଯେଉଁ ଦୁର୍ନୀତି ସରକାର ବିରୁଦ୍ଧରେ। ଆପଣ କୁହନ୍ତୁ, ଇନ୍ଦିରା ପ୍ରଧାନମନ୍ତ୍ରୀ ଆବାସ ଯୋଜନା କତୁରୁ, ଭତ୍ତା କତୁରୁ, ରାସନ କାର୍ଡ଼ କତୁରୁ, ଆପଣଙ୍କର ଏନ୍ଆର୍ଜିଏସ୍ କଥା ମୁଁ ଆପଣଙ୍କୁ କହୁଥିଲି। ଆପଣ ଗୋଟେ ପଞ୍ଚାୟତ, ମଙ୍ଗରାଜପୁର ପଞ୍ଚାୟତ, 80 54 ଜଣଙ୍କର ଏନ୍ଆର୍ଜିଏସ୍ରେ କାମ କରୁଛନ୍ତି। ତାଙ୍କ ପଇସା କୁଆଡ଼େ ଗ୍ୟାପ୍ ହୋଇଯାଇଛି। ବିଡ଼ିଓ ଦେଖିଲା ବେଳକୁ ତାଙ୍କ ସିଷ୍ଟମରେ ପଇସା ଉଠାଇ ଦିଆଯାଇଛି, କିନ୍ତୁ ମା ଗରିବ ଲୋକମାନେ ପାଇଲେ ନାହିଁ। ତା ବିଷୟରେ ଆମେ କହିଲୁ। ଆଉ ଗୋଟେ କଥା ଆପଣ ଜାଣିଥିବେ, ଗରଜଙ୍ଗା ପଞ୍ଚାୟତ ଗୋଟିଏ, ସେ ପଞ୍ଚାୟତରେ ବହୁତ ଦଳିତ ଲୋକ ବାସ କରନ୍ତି। ସେମାନଙ୍କ ନାମରେ ମଧ୍ୟ ମରା ହେଲା ବା ଲିଷ୍ଟ ବାହାରିଲା। ଲିଷ୍ଟ ବାହାରିଲା ପରେ ତାଙ୍କୁ ଘର ଦିଆଗଲାନି। ସେଠି ମଧ୍ୟ ଦୁର୍ନୀତି କରାଯାଇଛି। ଆପଣମାନେ ଜାଣିଥିବେ, ଗୋଟିଏ ଆଖୁଆ ଗୋଟେ ପଞ୍ଚାୟତ, ଗୋଟେ ପଞ୍ଚାନନ ମଲ୍ଲିକ ବୋଲି ଗୋଟେ ଲୋକ, ତାଙ୍କ ନାମରେ ୱାର୍କ ଅର୍ଡ଼ର ମିଳିଛି। ତାଙ୍କ ଦୁଇଟା କିସ୍ତି ଅଲଗା ଲୋକ ନାଁରେ ଯାଉଛି। ତାକୁ ମଧ୍ୟ କମ୍ପ୍ଲେନ୍ କଲା ପରେ ବିଡ଼ିଓ ମହାଶୟ ଜମା ଶୁଣୁନାହାନ୍ତି। କେବଳ ସେମାନେ ତାଙ୍କର ପରିଚାଳନା କରୁଛନ୍ତି। ବିଜେଡ଼ିର ପାର୍ଟି ଅଫିସ ଭାବେ ବିଜେପି ବ୍ଲକକୁ ବନେଇ ଦେଇଛନ୍ତି। ଏହି ବିରୁଦ୍ଧରେ ଆଜି ଆମେ ସାରା ଓଡ଼ିଶାରେ ଯେଉଁ ପ୍ରଧାନମନ୍ତ୍ରୀଙ୍କ ଡାକରାରେ ମନମୋହନ, ରାଜ୍ୟ ସଭାପତି ମନମୋହନ ସାମଲ, ଜିଲ୍ଲା ସଭାପତି କିଶୋର ପଣ୍ଡାଙ୍କ ଆହ୍ୱାନ କ୍ରମେ ଆମେ ସବୁ ପଞ୍ଚାୟତର ସବୁ ବ୍ଲକରେ ଆମେ ଆଜି 20 ତାରିଖ ଘେରାଉ ଆରମ୍ଭ କରିଛୁ। ଏ ଘେରାଉ କାଲି ଆମେ ମହାକାଳପଡ଼ା ବ୍ଲକରେ ମଧ୍ୟ କାଲି କରାଯିବ। ତାପରେ ଗରଦପୁର ବ୍ଲକ, ଢେଙ୍କାନାଳ ବ୍ଲକ, ସାରା କେନ୍ଦ୍ରାପଡ଼ା ଜିଲ୍ଲାରେ ଆମେ ଏ ଘେରାଉ କରାଯିବ। ଏଇଟା ହେଉଛି ଆମର ଇଏ।
ଆମେ ପ୍ରଶ୍ନ ପଚାରୁଛୁ, କେନ୍ଦ୍ରାପଡ଼ା ଜିଲ୍ଲାର ମନ୍ତ୍ରୀ ହେଉଛନ୍ତି ଶିଳ୍ପ ମନ୍ତ୍ରୀ। ମାର୍ଶାଘାଇରେ ଶିଳ୍ପ କ୍ଲଷ୍ଟର କେବେ ହବ? ଏମଏସଏମଇ କ୍ଲଷ୍ଟର କେବେ ହବ? ବଡ଼ ପ୍ରକଳ୍ପ କେବେ ଆସିବ ମାର୍ଶାଘାଇ ବ୍ଲକକୁ? ଏହାର ଜବାବ ଦିଅ। ମାର୍ଶାଘାଇ ବ୍ଲକର ଏଠି ଯୋଉ ବଡ଼ ଦାବି ଥିଲା, ବଡ଼ ଟ୍ରକ୍ ଟର୍ମିନାଲ ହବ ଏଠି, ୟାର ସେ ଦାବି କୁଆଡ଼େ ଗଲା? ବନ୍ଧୁଗଣ, ଆଜି ରାଜ୍ୟ ସରକାର ସବୁ କ୍ଷେତ୍ରରେ ବିଫଳ। କେବଳ ରାଜ୍ୟ ସରକାର, ହତ୍ୟାକାରୀ ରାଜ୍ୟ ସରକାର। ମାହାଙ୍ଗା ଟ୍ରିପଲ ମର୍ଡର କେସ୍, ପରୀ ହତ୍ୟାକାଣ୍ଡ, ମମିତା ମେହେର ହତ୍ୟାକାଣ୍ଡ, ଶେଷକୁ ନିଜ ମନ୍ତ୍ରୀ ନବ ଦାସକୁ ମଧ୍ୟ ହତ୍ୟା କରେଇଲେ, ନିଜ ମନ୍ତ୍ରୀଙ୍କୁ ଲଗେଇକି ହତ୍ୟା କରେଇଲେ। ବ୍ୟଭିଚାରୀ, ବ୍ୟଭିଚାରୀ ଏମାନେ। ବନ୍ଧୁଗଣ, ଆମ ବ୍ଲକର ପାଖ ବ୍ଲକ ହଉଛି ଗରଦପୁର ବ୍ଲକ। ମୁଁ ଶେଷ କରୁଛି, ବେଶୀ ସମୟ ନେବି ନାହିଁ। ଆପଣ ଜାଣିଛନ୍ତି ମାସକ ତଳର ଘଟଣା, ଦେଢ ମାସ, ମାସେ ଦେଢ ମାସ ଏଇ ତଳର ଘଟଣା। ଗୋଟେ ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷର ଛାତ୍ରୀ, ଗରଦପୁର ବ୍ଲକର ଏକ କଲେଜର ଛାତ୍ରୀକୁ ବିଜୁ ଜନତା ଦଳର ନେତାଙ୍କର ଘନିଷ୍ଠ, ବିଜୁ ଜନତା ଦଳର ମନ୍ତ୍ରୀମାନଙ୍କର ଅତି ଘନିଷ୍ଠ ଯୁବକମାନେ ଗରଦପୁର ବ୍ଲକର ଗୋଟେ କଲେଜରୁ ଦିନ ଦ୍ୱିପହରରେ ଉଠେଇକି ନେଇଗଲେ, ଉଠେଇକି ନେଇଗଲେ, ଅପହରଣ କରିକି ନେଇଗଲେ, କଲେଜ ଭିତରୁ ଅପହରଣ କରିକି ନେଇଗଲେ। ସେ ହଉଛି ଯୁକ୍ତ ଦୁଇ ଛାତ୍ରୀ, ଯୁକ୍ତ ଦୁଇ ସେକେଣ୍ଡ ଇୟରର ଛାତ୍ରୀ। ଉଠେଇକି ନେଇଗଲେ କଟକର ଗୋଟେ ଲଜକୁ। ତା ସହିତ ଗଣଦୁଷ୍କର୍ମ କଲେ, ତାକୁ ଆଣିକି ନରେନ୍ଦ୍ରପୁର ପୋଲ ପାଖରେ ପକେଇଦେଲେ।
ବ୍ଲକ ଘେରାଉ ରାଜ୍ୟ ଭାରତୀୟ ଜନତା ପାର୍ଟି ତରଫରୁ ଗୋଟେ ଆହ୍ୱାନ ଦିଆଯାଇଥିଲା ଯେ ରାଜ୍ୟ ସରକାରଙ୍କର ଯେଉଁ 23 ବର୍ଷର ଦୁର୍ନୀତି, ଭ୍ରଷ୍ଟାଚାର, ବ୍ୟଭିଚାର ବିରୁଦ୍ଧରେ, ସେଇ ବିରୁଦ୍ଧରେ ଆନ୍ଦୋଳନ କରାଯାଇଛି। ବିଶେଷ ଭାବରେ ପ୍ରଧାନମନ୍ତ୍ରୀ ଆପଣଙ୍କର ଆବାସ ଯୋଜନାରେ ଯେଉଁ ଦୁର୍ନୀତି ହେଇଛି, ଏନ୍ଆର୍ଜିଏସ୍ରେ ଯେଉଁ ଦୁର୍ନୀତି ହେଇଛି, ରେସନ କାର୍ଡ଼ରେ ଯେଉଁ ଦୁର୍ନୀତି ହେଇଛି, ସେ ଦୁର୍ନୀତି ବିରୁଦ୍ଧରେ ଆନ୍ଦୋଳନ ହେଇଛି। ତା ସହିତ ଆମର ଯେଉଁ ଆଞ୍ଚଳିକ ସମସ୍ୟା ଅଛି, ମାର୍ଶାଘାଇକି ଏକ ବିକାଶ ପରିଷଦ ବା ଏନ୍ଏସି ଭାବରେ କରିବା, ମାର୍ଶାଘାଇରେ କଲେଜର ପରିବେଶକୁ ନଷ୍ଟ କରି ଖେଳ ପଡ଼ିଆକୁ କାଟି ଯେଉଁ ଆପଣଙ୍କର ସ୍କୁଲ ଘରେ ନେଇ ଲୋକଙ୍କୁ ଆଶ୍ରିତ ଦେଇ ବସଷ୍ଟାଣ୍ଡ କରାଇବା, ଜମ୍ମୁ ମାର୍ଶାଘାଇ କେନାଲକୁ ଜଳଭର୍ତ୍ତି କେନାଲ କରାଇବା ଏବଂ କୌଣସି ପ୍ରକାର ଜଳସେଚନ ଚାଷୀମାନଙ୍କ ପାଇଁ କୌଣସି ଲିଫ୍ଟ ଇରିଗେସନର କୌଣସି ସୁବିଧା ନଥିବା ଏବଂ ବ୍ୟାପକ ଭାବରେ ଅଞ୍ଚଳର ଅବହେଳା ଯେଉଁ କରାଯାଇଛି, କୌଣସି ଶିଳ୍ପ ବା କୌଣସି ଜାଗାରେ ପୋଲ ନ କରିବା, ଆ ବିରୁଦ୍ଧରେ ଆନ୍ଦୋଳନ ହେଇଛି।
ଏଇଟା ମାନେ ଖାଲି ମାର୍ଶାଘାଇ ବ୍ଲକ ନା?
ନମସ୍କାର।
ନାଇଁ, ସାରା ଓଡ଼ିଶାରେ ଚାଲିଛି। ଆଜି ମାର୍ଶାଘାଇ ବ୍ଲକରେ ଅଛି ଏବଂ କାଲି ମଧ୍ୟ ମହାକାଳପଡ଼ାରେ ଆପଣଙ୍କ ଏକ ବିଶାଳ ସମାବେଶ ହେବ। ଏ ଯେଉଁ କାର୍ଯ୍ୟକ୍ରମ ବାବଦରେ କାଲି ମଧ୍ୟ ମହାକାଳପଡ଼ା ଜାରି ରହିବ। ଏ ଦୁଇଟା ଯାକ ବ୍ଲକରେ ଆମ ତରଫରୁ କରାଯିବ।
ଆମ ବ୍ଲକ।
ପ୍ରକାଶ ଚନ୍ଦ୍ର ଦାସ, ସଭାପତି, ମାର୍ଶାଘାଇ ସଦର, ଭାରତୀୟ ଜନତା ପାର୍ଟି। ରାଜ୍ୟ ବିଜେପିର ନିର୍ଦ୍ଦେଶ କ୍ରମେ ଆମ ନବୀନ ସରକାରଙ୍କ 23 ବର୍ଷ ଯେଉଁ ଭ୍ରଷ୍ଟ ଆଉ ଦୁର୍ନୀତି ସରକାର ଚାଲିଛି, ସେହି ପରିପ୍ରେକ୍ଷୀରେ ସେୟାକୁ ବିରୋଧ କରିକି ସାଧାରଣ ଲୋକ ଏଠି ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ନାରୀ ସମାଜ ଏଠି ଜନ ଉତ୍ପୀଡ଼ନରେ ସାମିଲ ହେଉଛନ୍ତି। ଯୁବ ସମାଜ ବେକାରୀ ସମସ୍ୟା ବଢ଼ିଛି ଏବଂ ସାଧାରଣ ଲୋକ ମଧ୍ୟ ଆପଣ ତହସିଲ ହେଉ, ବ୍ଲକ ହେଉ, ଥାନା ହେଉ, ରାଜ୍ୟ ଅଫିସ ପର୍ଯ୍ୟନ୍ତ ବି ହେଉ, ସବୁ ଜାଗାରେ ସେମାନେ ନିଷ୍ପେଷିତ ହେଉଛନ୍ତି, ନିର୍ଯାତନା ମଧ୍ୟ ସହୁଛନ୍ତି। ତେଣୁ ସେଇମାନଙ୍କ କଥାକୁ ବିରୋଧ କରିକି ଆମେ ଆଜି ଆନ୍ଦୋଳନ ଡାକରା ଦେଇଥିଲୁ। ଏଠି ଦେଖନ୍ତୁ, ବହୁତ ହଜାର ହଜାର ସଂଖ୍ୟା ଲୋକମାନେ ସାମିଲ ହେଇଛନ୍ତି। ଏହି କାର୍ଯ୍ୟକ୍ରମକୁ ଆମେ ପଞ୍ଚାୟତ ଗାଁ ପର୍ଯ୍ୟନ୍ତ ନେବୁ। ଏଇ ଆଗାମୀ 2024ରେ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ବିଜୟ ଲାଭ କରିବ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।